ନମସ୍କାର, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଆସନ୍ତୁ ନଜର ପକାଇ ନେବା ଏହି ସମୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱଣେଙ୍କ ଲେହ ଲଦାଖ ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ସେ ପୂର୍ବ ଲଦାଖର ବିଭିନ୍ନ ସ୍ଥାନ ଗସ୍ତ କରିଛନ୍ତି। ଏଲ୍ଏସି ନିକଟରେ ବିଭିନ୍ନ ଫରୱାର୍ଡ ପୋଷ୍ଟ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ସେ ଯବାନଙ୍କ ସହିତ ମଧ୍ୟ କିଛି ସମୟ ଆଲୋଚନା କରିଥିବା ଜଣାପଡ଼ିଛି। ସଂସଦର ଆଗାମୀ ମୌସୁମୀ ଅଧିବେଶନରେ ପ୍ରଶ୍ନକାଳ ପାଇଁ 30 ମିନିଟ୍ ସମୟର ଅନୁମତି ମିଳିଛି। କରୋନା ସଂକ୍ରମଣ ପାଇଁ କେନ୍ଦ୍ର ସରକାର ସଂସଦର ଅଧିବେଶନରେ ପ୍ରଶ୍ନକାଳ ବାତିଲ କରିଥିଲେ। ତେବେ ବିରୋଧୀଙ୍କ କଡ଼ା ସମାଲୋଚନା ପରେ ଉଭୟ ସଦନରେ ପ୍ରଶ୍ନ ପଚାରିବା ପାଇଁ 1 ଘଣ୍ଟା ସମୟ ଦିଆଯାଇଛି। ରାଜ୍ୟରେ ଥମିବାର ନାଁ ଧରୁନାହିଁ କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଜି ଆଉ 9 ଜଣଙ୍କର ମୁଣ୍ଡ ନେଲା କରୋନା। ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 531କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 3267 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,16,678ରେ ପହଞ୍ଚିଛି। ଦେଶରେ ଅଣାୟତ୍ତ ହେଉଛି କରୋନା ସ୍ଥିତି। ଗତ 24 ଘଣ୍ଟାରେ 83,341 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39,36,741କୁ ବୃଦ୍ଧି ପାଇଛି। ସେହିଭଳି ଗୋଟିଏ ଦିନରେ 1096 ରୋଗୀଙ୍କ ମୃତ୍ୟୁ ସହ କରୋନା ଜନିତ ମୃତ୍ୟୁ ସଂଖ୍ୟା 68,472ରେ ପହଞ୍ଚିଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା 30,37,151 ଜଣ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। କରୋନା ମୁକାବିଲା ପାଇଁ ପ୍ରସ୍ତୁତ ଆମେରିକା। ଟିକା ପ୍ରସ୍ତୁତି କରିବା ପାଇଁ ଜୋରସୋରରେ କରୁଛି ପ୍ରସ୍ତୁତି। ଅକ୍ଟୋବର ନଭେମ୍ବର ସୁଦ୍ଧା ଆମେରିକା ପ୍ରସ୍ତୁତ କରିପାରେ ଦୁଇଟି କରୋନା ଟିକା। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ଯୁକ୍ତ ଦୁଇ କଳା ସହ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଅପରାହ୍ନ 4ଟାରେ ଫଳ ପ୍ରକାଶ ପାଇବ। ରିୟା ଚକ୍ରବର୍ତ୍ତୀଙ୍କ ପୁରୁଣା ଫୋନ୍ ଜବତ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ନୂଆ ମୋଡ଼ ଆସିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରିୟାଙ୍କ ଭାଇ ସୌଭିକ ଓ ସୁଶାନ୍ତଙ୍କ ସହଯୋଗୀ ସାମୁଏଲ ମିରାଣ୍ଡାଙ୍କୁ ଅଟକ ରଖିବା ସହିତ ସେମାନଙ୍କ ଘରେ ଚଢ଼ାଉ କରିଛି। ଏହା ସହିତ ଏନ୍ସିବି ସୌଭିକଙ୍କ ଲାପଟପ୍ ଓ ରିୟାଙ୍କ ଫୋନ୍କୁ ଜବତ କରିଛି। ଭାରତୀୟ ରେଲୱେ ବୋର୍ଡ ତାର ପ୍ରଥମ ସିଇଓକୁ ନିଯୁକ୍ତି ଦେଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳର ନିଯୁକ୍ତି କମିଟି ରେଲୱେ ବୋର୍ଡର ରିଷ୍ଟ୍ରକ୍ଚରିଂ ହିସାବରୁ ନିଯୁକ୍ତିକୁ ମଞ୍ଜୁରୀ ଦେଇଛି। ଏହାପରେ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଭିକେ ଯାଦବଙ୍କୁ board chief executive officer CEO ଭାବେ ନିଯୁକ୍ତି କରାଯାଇଛି। ଆଜିଠାରୁ ଆରମ୍ଭ ହେଉଛି ଇଂଲଣ୍ଡ ଅଷ୍ଟ୍ରେଲିଆ ଟି20 ସିରିଜ୍। କରୋନା ସଂକ୍ରମଣ କାରଣରୁ ସମସ୍ତ ଗାଇଡଲାଇନ୍ ମାନି ଖେଳାଯିବ ମ୍ୟାଚ୍। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ୟୁଟ୍ୟୁବ୍, ଫେସବୁକ୍ ଆଣ୍ଡ ଟ୍ୱିଟରକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।